ଅସହାୟ ପରିବାର ପାଖରେ ମାରୁତି ସେନା, ରାସନ, ପୋଷାକ, ଆର୍ଥିକ ସହାୟତା ପ୍ରଦାନ। ମାନବିକତାର ଅନନ୍ୟ ଦୃଷ୍ଟାନ୍ତ ପ୍ରଦାନ କରିଛି ମାରୁତି ସେନା। ସରକାରୀ ସୁବିଧାରୁ ବଞ୍ଚିତ ଓ ଅସହାୟ ପରିବାରଙ୍କ ପାଖରେ ପହଞ୍ଚି ସହାୟତା କରିବା ହେଉଛି ସଂଗଠନର ମୂଳ ଲକ୍ଷ୍ୟ। ଏହି ଉଦ୍ଦେଶ୍ୟକୁ ଆଗରେ ରଖି ଆଜି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳପୁର ନିକଟସ୍ଥ ଦିହୁଡ଼ି ଗ୍ରାମର ଏକ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଛି ମାରୁତି ସେନା। ଦିହୁଡ଼ି ଗ୍ରାମର କ୍ଷେତ୍ରବାସୀ ପ୍ରଧାନ ଦିନମଜୁରୀ କାମ କରି ପରିବାର ଚଳାଉଥିଲେ। ତାଙ୍କର ଦୁଇ ଝିଅ ଓ ଗୋଟିଏ ପୁଅ ପାଠପଢ଼ା କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ବର୍ତ୍ତମାନ କିଡନୀ ରୋଗରେ ପୀଡ଼ିତ ହୋଇ ଗୁରୁତର ଅବସ୍ଥାରେ ଅଛନ୍ତି। ଘରେ ଆର୍ଥିକ ସମସ୍ୟା ଦେଖା ଦେଇଥିବାରୁ ଦୁଇ ବେଳି ଭୋଜନ ଯୋଗାଡ଼ କରିବା ସହିତ ଛୁଆମାନଙ୍କ ପାଠପଢ଼ା ଚାଲୁ ରଖିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଏହି ଖବର କାଳୁ ମୁଦୁଲିଙ୍କୁ ମିଳିବା ପରେ ସେ ମାରୁତି ସେନା ସଂଗଠନ ସହ ଆଲୋଚନା କରି ଏହି ଅସହାୟ ପରିବାରକୁ ସହାୟତା ଯୋଗାଇବା ପାଇଁ ପଦକ୍ଷେପ ନେଇଥିଲେ। ପରେ ସଂଗଠନ ପକ୍ଷରୁ ମାସିକ ରାସନ ସାମଗ୍ରୀ, ପରିବା, ପୋଷାକ, ଖାତା, କଲମ, ସ୍କୁଲ ବ୍ୟାଗ୍ ଓ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏହି ସହାୟତା କାର୍ଯ୍ୟକ୍ରମକୁ ମାରୁତି ସେନାର ରାଜ୍ୟ ସଭାପତି ପପୁ ଦଳ ବେହେରାଙ୍କ ନେତୃତ୍ୱରେ ଓ ଜିଲ୍ଲା ସଭାପତି ବଳରାମ ବାରିକଙ୍କ ପରିଚାଳନାରେ ଆୟୋଜନ କରାଯାଇଥିଲା। ଏହି ଅବସରରେ ଶ୍ରୀଧର ସାହୁ, ଦୁଃଶାସନ ସାହୁ, ଯୋଗେନ୍ଦ୍ର ନାୟକ, ସୋମନାଥ ପୃଷ୍ଟି, ରାଜେଶ ମହାପାତ୍ର, ସ୍ମିତା ପାତ୍ର, ଅନୁରାଧା ପଣ୍ଡା, ସସ୍ମିତା ବେଜ, ଜୟଶ୍ରୀ ପାଢ଼ୀ, ପ୍ରତିମା ମିଶ୍ର ଓ ଅମ୍ବିକା ସାହୁ ସହିତ ମାରୁତି ସେନାର ଅନେକ ସଦସ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ ମଧ୍ୟ ଏଭଳି ଅସହାୟ ଲୋକଙ୍କ ପାଖରେ ପହଞ୍ଚି ସହାୟତା କରିବାକୁ ସଂଗଠନ ପକ୍ଷରୁ ସଂକଳ୍ପ ବ୍ୟକ୍ତ କରାଯାଇଛି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।